Hello everyone, welcome to Raj Education Club. ତ ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା, ଗୋଟେ ନୂଆ ଖବର ଆସିଛି କି ଯେଉଁଟାକି ହେଉଛି ଗ୍ରୀଷ୍ମକାଳରେ ଅଙ୍ଗନବାଡ଼ି ଖୋଲାକୁ ନେଇ ବଢ଼ୁଛି ଅସନ୍ତୋଷ। ପୁଣି ଆସିଛି ନୂଆ ଖବର, ଯେଉଁଟାକି ଆଜି 26 ଏପ୍ରିଲରେ ଆସିଛି ଏଇ ନ୍ୟୁଜ୍ଟି। ଠିକ୍ ଅଛି। ତ ଗ୍ରୀଷ୍ମକାଳ ଯୋଗୁଁ ଅଙ୍ଗନବାଡ଼ି ଖୋଲାକୁ ନେଇ ବଢ଼ୁଛି ଅସନ୍ତୋଷ। ଆସନ୍ତୁ ଜାଣିବା ଏଇ ଭିଡ଼ିଓକୁ କ'ଣ ରହିଛି ଖବରରେ। କାଲିଠାରୁ ତୁମର ବନ୍ଦ ହେଇପାରେ ଅଙ୍ଗନବାଡ଼ି କିମ୍ବା ଖୋଲିବ ଅଙ୍ଗନବାଡ଼ି, ସେଇ ବିଷୟରେ ଆଜିର ନ୍ୟୁଜ୍ ଆସିଛି। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ସେଇ ଖବରକୁ ଜାଣିବା ପାଇଁ ଓ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ ଓ ସେୟାର ମଧ୍ୟ କରନ୍ତୁ। ଠିକ୍ ଅଛି। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ ନାହିଁ, ତ ତୁମେମାନେ ସବୁ ଖବରକାଗଜ ଗୁଡ଼ାକ ଜାଣିପାରିବ ନାହିଁ। ତ ଏମିତି ନୋଟିସ୍ ଏବଂ ଖବରକାଗଜ ଗୁଡ଼ାକ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓକୁ। ତ ଦେଖ, ଗ୍ରୀଷ୍ମକାଳରେ ଅଙ୍ଗନବାଡ଼ି ଖୋଲାକୁ ନେଇ ବଢ଼ୁଛି ଅସନ୍ତୋଷ। ତ ଦେଖ, ପ୍ରବଳ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ବିଦ୍ୟାଳୟ ପାଇଁ ଖରାଛୁଟି ଘୋଷଣା କରିଛନ୍ତି ରାଜ୍ୟ ସରକାର। ମାତ୍ର ଅଙ୍ଗନବାଡ଼ି କେନ୍ଦ୍ର ସମ୍ବନ୍ଧରେ କୌଣସି ନିଷ୍ପତ୍ତି ନେଇନାହାନ୍ତି। ଏହାଦ୍ୱାରା ଅଭିଭାବକ ଓ ଅଙ୍ଗନବାଡ଼ି କର୍ମୀଙ୍କ ମଧ୍ୟରେ ଅସନ୍ତୋଷ ବଢ଼ିବାରେ ଲାଗିଛି। ଠିକ୍ ଅଛି। ତ ଦେଖ, ତାପରେ ଆସିଛି ଦେଖ, ସୂଚନା ଅନୁଯାୟୀ ରାଜ୍ୟରେ ପ୍ରାୟ 76,000 ଉର୍ଦ୍ଧ୍ୱ ଅଙ୍ଗନବାଡ଼ି କେନ୍ଦ୍ର ରହିଛି। ଏହା ପ୍ରତ୍ୟେକ ଦିନ ସକାଳ 6ଟାରୁ 6:30ରୁ 9:30 ପର୍ଯ୍ୟନ୍ତ ଖୋଲା ରହୁଛି। 3ରୁ 6 ବର୍ଷର ଲକ୍ଷ ଲକ୍ଷ ଶିଶୁ ଏଠାରେ ପଢ଼ୁଛନ୍ତି। ପ୍ରାୟ 1.60 ଲକ୍ଷରୁ ଉର୍ଦ୍ଧ୍ୱ କର୍ମୀ ଏବଂ ସହାୟିକା କାମ କରୁଛନ୍ତି। ମାତ୍ର ପ୍ରବଳ ଗ୍ରୀଷ୍ମ ପ୍ରବାହ ଯୋଗୁଁ ସକାଳ ତାପମାତ୍ରା ଅଧିକ ରହୁଥିବାରୁ ପିଲାଙ୍କୁ ଅଙ୍ଗନବାଡ଼ି କେନ୍ଦ୍ରରେ ରହିବାକୁ ବହୁତ କଷ୍ଟ ହେଉଛି। ଠିକ୍ ଅଛି। ତାପରେ ମେନ୍ ଖବରଟି ଆସିଲା ଏଇଟା। ତ ଦେଖ କ'ଣ ରହିଛି ଭିଡ଼ିଓରେ। ତ ଦେଖ, ଅଲ୍ ଓଡ଼ିଶା ଅଙ୍ଗନବାଡ଼ି କର୍ମୀ ଓ ସହାୟିକା ସଂଘ ପକ୍ଷରୁ ଗ୍ରୀଷ୍ମ ଛୁଟି ପାଇଁ ସରକାର ନିକଟରେ ଦାବି କରାଯାଇଛି। ଏନେଇ ମହିଳା ଓ ଶିଶୁ ବିକାଶ ବିଭାଗର ସଚିବ ଓ ନିର୍ଦ୍ଦେଶକଙ୍କ ନିକଟରେ ସଂଘର ସଭାନେତ୍ରୀ ଦାବି ଜଣାଇଛନ୍ତି। ବର୍ତ୍ତମାନ ସ୍ଥିତିରେ କୋମଳମତି ଶିଶୁମାନେ ଖରାରେ ଫେରିବା ବେଳେ ଅସୁବିଧା ଭୋଗିବାର ଆଶଙ୍କା ଦେଖାଯାଇଛି। ସ୍ୱତନ୍ତ୍ର ରିଲିଫ ଆୟୁକ୍ତଙ୍କୁ କାର୍ଯ୍ୟାଳୟ ପକ୍ଷରୁ ପାଠପଢ଼ା ସମୟ 6ଟାରୁ 8ଟା କରିବାକୁ ମହିଳା ଓ ଶିଶୁ ବିକାଶ ବିଭାଗକୁ କୁହାଯାଉଥିବା ଜଣାପଡ଼ିଛି। ଅଲ୍ ଓଡ଼ିଶା ଅଙ୍ଗନବାଡ଼ି କର୍ମୀ ଓ ସହାୟିକା ସଂଘର ସଭାନେତ୍ରୀ ନନ୍ଦିନୀ ପଣ୍ଡା କହିଛନ୍ତି, ରାଜ୍ୟ ସରକାରଙ୍କୁ କେନ୍ଦ୍ର ଛୁଟି କରିବାକୁ ଆମେ ଅନୁରୋଧ କରୁଛୁ। ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ନିୟନ୍ତ୍ରଣରେ ଅଙ୍ଗନବାଡ଼ି ରହିଛି। ସେଥିଯୋଗୁଁ ନିଷ୍ପତ୍ତି ହୋଇପାରୁନି। ଦୁଇ ସରକାର ଯଦି ନିଷ୍ପତ୍ତି ନେବେ, ତେବେ ହିଁ ଆମ ଅଙ୍ଗନବାଡ଼ି କେନ୍ଦ୍ର ଗୁଡ଼ାକ ଛୁଟି ହୋଇପାରିବ। ଠିକ୍ ଅଛି। ତ ଏଇ ଯେଉଁ ନ୍ୟୁଜ୍ରେ କହିଛି ଭାଇ, ଖବରକାଗଜରେ କହିଛି କି ଯେଉଁ ସଭାନେତ୍ରୀ ଅଛନ୍ତି ଅଙ୍ଗନବାଡ଼ି କର୍ମୀ ଓ ସହାୟିକା ସଂଘର, ସେ ଅନୁରୋଧ କରିଛନ୍ତି ତଥା ଅଙ୍ଗନବାଡ଼ି କର୍ମୀ ଓ ସହାୟିକାମାନେ ମଧ୍ୟ ଅନୁରୋଧ କରିଛନ୍ତି କେନ୍ଦ୍ର ଓ ରାଜ୍ୟ ସରକାରଙ୍କୁ କି ଆମର ସ୍କୁଲ, ସରି, ଅଙ୍ଗନବାଡ଼ି ଛୁଟି ହେଉ। କିନ୍ତୁ କୌଣସି ସରକାର ବା ଦୁଇ ସରକାର, କେନ୍ଦ୍ର ଓ ରାଜ୍ୟର, ଛୁଟି କରୁନାହାନ୍ତି। ଠିକ୍ ଅଛି। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ। କୌଣସି ଯଦି ଖବର ଆସେ, ତ ନିଶ୍ଚୟ ତୁମେମାନେ ଭିଡ଼ିଓ ଅପଲୋଡ଼ କଲେ ଦେଖିପାରିବ। ଠିକ୍ ଅଛି। ତ ଆଜି ପାଇଁ ବାସ୍ ଏତିକି। ଧନ୍ୟବାଦ।